ବଡ଼ ଖବର ଆସି ପହଞ୍ଚିଛି। ମାଇନିଂ ଓ ପୋଲିସର ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବାଲି ବୋଝେଇ ହାଇୱା ଜବତ ହୋଇଛି। ବଡ଼ ଖବର ଯାହା ସୂଚନା ମିଳିଛି, ବୈତରଣୀ ନଦୀରୁ ଚୋରା ବାଲି ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଟିମ୍। ଗାଡ଼ି ଛାଡ଼ି ଡ୍ରାଇଭର ଦୌଡ଼ି ପଳାଉଥିବା ସମୟରେ ମାଡ଼ି ବସିଛି ପୋଲିସର ସ୍ପେଶାଲ ଟିମ୍। ଶାଳନିଆ ଗାଁ ମୁଣ୍ଡ କେନାଲ ନିକଟରେ ଗାଡ଼ିକୁ ଜବତ କରିଛି ମାଇନିଂ ଟିମ୍। ଏ ଯାହା ସୂଚନା ମିଳିଛି ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି ବର୍ତ୍ତମାନର ଯାହା ବଡ଼ ଖବର, ମାଇନିଂ ଓ ପୋଲିସର ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ ହୋଇଛି ଏବଂ ମିଳିତ ଚଢ଼ାଉରେ ଏକ ବାଲି ବୋଝେଇ ହାଇୱା ମଧ୍ୟ ଜବତ ହୋଇଛି। ବୈତରଣୀ ନଦୀରୁ ଚୋରା ବାଲି ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଟିମ୍। ଗାଡ଼ି ଛାଡ଼ି ଡ୍ରାଇଭର ଦୌଡ଼ି ପଳାଇଥିବା ସମୟରେ ମାଡ଼ି ବସିଲା ପୋଲିସର ଏହି ସ୍ପେଶାଲ ଟିମ୍। ଶାଳନିଆ ଗାଁ ମୁଣ୍ଡ କେନାଲ ନିକଟରେ ଗାଡ଼ିକୁ ଜବତ କରିଛି ମାଇନିଂ ବିଭାଗ। ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ମାଇନିଂ ଓ ପୋଲିସର ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବାଲି ବୋଝେଇ ହାଇୱା ଜବତ ହୋଇଛି। ବୈତରଣୀ ନଦୀରୁ ଚୋରା ବାଲି ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଟିମ୍। ଗାଡ଼ି ଛାଡ଼ି ଡ୍ରାଇଭର ଦୌଡ଼ି ପଳାଇଥିବା ସମୟରେ ମାଡ଼ି ବସିଛି ପୋଲିସର ସ୍ପେଶାଲ ଟିମ୍। ଶାଳନିଆ ଗାଁ ମୁଣ୍ଡ କେନାଲ ନିକଟରେ ଗାଡ଼ିକୁ ଜବତ କରିଛି ମାଇନିଂ ବିଭାଗ।